ବରଗଡ଼ ଜିଲ୍ଲାର ସୋହେଲା ନିକଟସ୍ଥ ଅର୍ଜୁଣ୍ଡା ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଶହରା ପୂର୍ଣ୍ଣମୀ ଦିନ ମା ସମଲେଶ୍ୱରୀଙ୍କ ପୂଜା ଏକ ବଇଲଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଦଶହରା ମାସ ମହାଳୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 16 ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନକୁ ତିନିଥର ଭୋଗ ଲାଗିଥାଏ। ଗ୍ରାମର ପୂଜକ ବିଧିପୂର୍ବକ ପୂଜା କରିଥାନ୍ତି ଏବଂ ପୂର୍ଣ୍ଣମୀ ଦିନ ବରୁଆ ଦେହରେ ମା ସମଲେଶ୍ୱରୀ ପ୍ରବେଶ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ନିଜ ମାନସିକ ଅନୁସାରେ ମାଙ୍କ ପୂଜା କରିଥାନ୍ତି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ସମଲେଶ୍ୱରୀ। ଜନଶ୍ରୁତିରୁ ଜଣାଯାଏ ଯେ ପ୍ରାୟ 300 ବର୍ଷ ପାଖାପାଖି ହେବ ଏହି ଗ୍ରାମର ସ୍ୱର୍ଗୀୟ ସୁବଳ ବରିହା ନିକଟର ଦିନକର ଘଟଣା। ରାତିରେ ଶଗଡ଼ ଗାଡ଼ିରେ ଘରକୁ ଫେରୁଥିବା ବେଳେ ମଧୁପୁର ଜଙ୍ଗଲ ନିକଟରେ ଏକ ମହିଳା ଗାଡ଼ିରେ ବସିବା ପାଇଁ କହିଲେ ଏବଂ ଅଳ୍ପ ଦୂର ଆସି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ପୁଣି ଗାଁର ଅଧା ବାଟରେ ଶଗଡ଼ ଗାଡ଼ି ଅଟକି ରହିଗଲା ଓ ସୁବଳକୁ ଏଇଠାରେ ପୂଜା କରିବା ପାଇଁ ଆଦେଶ ଦେଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପୂଜା ହୋଇଆସୁଛି। ଗ୍ରାମବାସୀ ତଥା ଯୁବକମାନଙ୍କ ସହଯୋଗରେ ସୁରୁଖୁରୁରେ ପାଳିତ ହୋଇଆସୁଛି।
ବୋଲେ କିନ୍ତୁ ସୁବର୍ଣ୍ଣ ବରିହାର ଭକ୍ତିଟା ଏନ୍ତା ବୋଧେ ଥିଲା ଯେ ସେ ଆନିକିରି ମାକେ ଯତ୍ନ ସହକାରେ ତାହାକେ ବସାଲା। ଆଇଲେ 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 ଆରୁ ଡାଲଖେଇ ଜୋର ଯେନ୍ତା ହେଲେ କି ଯେନ୍ଟାକି ଜିରା ନଈ ଖଡ଼କି ଯେନ୍ତା ଗାଡ଼ି ଆଲା କି ସେନୁ ବଳଦ ମାନେ ଆରୁ ତାର ଓଜନ କି ଘିଚି ନାଇଁ ପାରିଲେ। ଘିଚି ନାଇଁ ପାରିଲେ କି ସେନୁ ସେ ମାଟା ଉତରି ଗଲେ। ଆର୍ ବୋଲେ ସେନୁ ପଚରାଲା ସୁବର୍ଣ୍ଣ ବରିହା, ମା ଇ କିଟକିଟିଆ ଅନ୍ଧାର ରାତି ତୁଇ କେନ୍ତା ଢଙ୍ଗେ ରହିବୁ, ତୁଇ ଗାଁକେ ଚାଲ। ସେ ବୋଇଲା ମୁଇଁ ଆର୍ ଗାଁକେ ନି ଯାଏ, ଆର୍ ମୋର୍ ଭାରାଟା ତୋର ବଳଦ ମାନେ ସହି ନି ପାରରେ, ମୁଇଁ ଇନ ରହେମି, ତୁଇ ମତେ ପୂଜା କରବୁ, ଯେନ୍ଟା ତୁଇ ଦେଖିଥିଲୁ ସମ୍ବଲପୁରନୁ ମତେ ମୁଇଁ ସେ ଦେବୀ ଆଏ, ତୁଇ ନ ପୂଜା କରବୁ। ଯେ ଏତ୍କି ରାତି ମା ଦେଖୁଛୁ ବାଘ ଭାଲୁ ଚିତା ସମ୍ବର କେନ୍ତା ଢଙ୍ଗେ ମୁଇଁ ଯିମି ଗାଁକେ, ଆରୁ ସେ ଗଉଁତିଆ ହେଲେ କେନ ଉଠିଥିବା କି ସେ ଭଦ୍ରଲୋକମାନେ ହେଲେ କେନ ଥିବେ। ତ କହିଲା ହେ ତୋର ଯିବାର କିଏ କନ୍ୟାକର ଗଉଁତିଆ ଚେତି ଥିବା ଆର୍ ସାଙ୍ଗେ ଗର୍ଭିଣିଆ ବୁଢ଼ା ଥିବା ଆର୍ ତୁଇ ଥିଲେ ଚିନ୍ତା ନି କର, ଗର୍ଭିଣିଆ ବୁଢ଼ା ଆରୁ କର୍ଣ୍ଣାକର ଗଉଁତିଆ ଏମାନେ ଧୀରେ ଠାଣକେ ଅଛନ୍, ତୋର ବାବଦ ନେଇକିରି ସେମାନେ କଥାବାର୍ତ୍ତା ଚାଲୁଥିବେ, ତୁଇ ଯାଇକିରି ଆନବୁ ଯା। ସେନୁ ସେ ବେଲା ମା ବେଲା ମୁଇଁ ଯଦି ତୋର କଥା ଯାଇକିରି କହିବି ବେଲେ ମୁଇଁ ତ ହିନିସ୍ତା ହେଇଯିବି, କାରଣ ତୋର ଗୋଟେ ପ୍ରତିଜ୍ଞା ଗୋଟେ ତୁ ଯଦି ନା ଦେଖାବୁ ବେଲେ ତୋର କଥା କହିଲେ କି ବିଶ୍ୱାସ କରବା ମା ବେଲା। ତୁଇ ଯା, ଯେତେବେଲକେ ତୁଇ ଆଇବୁ ମୁଇଁ ଯେନ୍ ଜାଗା ନଥିବି ସେ ଜାଗାଟା ଉକିଆ ହେଇଥିବା ଆର୍ ପୂଜା ପାଠ କରବୁ। ଦଶହରା ପୁନି ଯେନ୍ ଦିନ ହେବା ସେଦିନ ମୋର ରାଗ ଭୋଗ ଏଇ କଥାଟା ମୁଇଁ ଗଞ୍ଜାକେ ବି କହିବି ଯେ ରାଗ ଭୋଗ ଦେଲେ ତାର ପ୍ରତିଜ୍ଞା କାଣା ଦେଖାବୁ ମା ବେଲା ବେଲକେ ଇଏ ବେଲା କଣ୍ଟାର ଦୁଲି ମୁଇଁ ଦୁଲମି, ସେ କଣ୍ଟାର ଦୁଲିକେ ଯିଏ ଦେଖବା ଆର୍ ସେ ଯଦି ଅବିଶ୍ୱାସ ଯଦି ଯିଏ କରବା ସେ ଯଦି ବସି ଦେଖବା ବେଲେ ତାର ଗିଜେ ସେଟା ଲଟକି ଯିବା କଣ୍ଟା, ଆର୍ ତୁଇ ଇଥିଲି ଚିନ୍ତା ନାଇଁ କର, ହେଟା ମୋର ତାର ପ୍ରତିଜ୍ଞା ହେ।
ମୋର୍ ନାଁ କୁଟଲାଲ ବରିହା। ମୁଇଁ ଇହାଦେ 14 ବରଷ ହେଲାନ ମୁଇଁ ପୂଜା କରିତେ ଲଉଛେ। ବେଲେ ଆମର 25 ତାରିଖନୁ ଆମେ ମହାଲୟା ପୂଜାନୁ ଆମେ ପୂଜା ଆରମ୍ଭ କରିଛୁ। ବେଲେ ଆମେ ଦିନେକି ଇହାଦେ ଆମେ ତିନିଥର ଭୋଗ ଲଗାଉଛୁ, ରାତି 4 ବଜେନୁ, ତାପରେ 12 1 ବଜେ ନିକେ, ଫେର୍ ରାତି 6 ବଜେ ନିକେ ଏନ୍ତା ଭୋଗ ଲଗେଇ କରି ଆମେ ଆସିତେ ଲଗାଉଛୁ। ଏଇଟା ଆମର ଲାଷ୍ଟ ହେବା ଆମର 9 ତାରିଖ ପୂଜା, ପୂର୍ଣ୍ଣିମା ଦିନ 9 ତାରିଖ ପଡ଼ୁଛି। ବେଲେ ପୂର୍ଣ୍ଣିମା ଦିନ ଆମର ପୂଜା ସର୍ବା।
କେତେ ବର୍ଷ ହେଲାନ ପୂଜା କରତେ ଲାଗୁଛନ୍?
ଆମର 14 ବର୍ଷ ହେଲାନ।
ପୂଜା କଲା ଭିତରେ ଆଲୌକିକ ଘଟଣା କାଣା କାଣା ଦେଖିଛନ୍?
ଆଲୌକିକ ଘଟଣା ବେଲେ ମୁଇଁ ଦିନେ ରାତି 4 ବଜେ କି 2:30 ବଜେ ଯାଇଥିଲି ଗାଧି, ବେଲେ ସେ ନଦୀକେ ଗାଧି ଯାଇଥିଲି। ଗାଧି ଯାଇଥିଲି ବେଲେ କାଣା କାଣା ମୋତେ ଏନ୍ତା ଲାଗ୍ଲା ଯେ ସେନୁ ପୁରା ସେ ଆରେ ଫାଲ୍କେ ପୁରା ମୁଆ ହେଇଯାଇଥିଲି ଲୋକ୍। ବେଲେ ଗୋଟେ ଆବାଜ ହେଲା, ସିଆଡ଼ୁ ଗୋଟେ ଚୁଆଁଟେ ହଉଛି, ସେ ଚୁଆଁ ଆଡ଼ୁ ଗୋଟେ ଆବାଜଟେ ହେଲା ଯେ ପୁରା ଭରଭାର ଫରଫାର ଫରଫାର କରି ଗୋଟେ ମେଲଛା ହୁଆ ବେରି ଗୋଟେ ଶବ୍ଦ ଆସିଲା। ବେଲେ ମୁଇଁ ମୋର୍ ଦେହ ସେନୁ ଫୁଲିଗଲା। ବେଲେ ମୁଇଁ ଗୋଟେ ଦେବତା ପୁରା ଜୁହାର କଲି, ସେନୁ କହିଲି ଯେ ଏଗୋ ମା ମୋତେ ରକ୍ଷା କର ବୋଲି ମୁଇଁ କହିଲି। ସେନୁ ବେଲେ ତାର କିଛି ନଲା, ପଲେଇ ଆସିଲି ଇଆଡ଼କି। ପଲେଇ ଆସିଲି କି ଇଆଡ଼କି ଗୁଡ଼ି ନିକି ହେଲି, ଗୁଡ଼ି ନିକି ଆସିଲି ବେଲେ ରାତି 2:30 ବଜିଥାଏ।
ବେଲେ ଜୋର ହେ ଜୋର ଆରେ ଫାଲକି ପୁରା ମେଲଛା ଗୁଆ ଗୁଆ ବେଲେ ଗୁଡ଼ି ବାରଣ୍ଡାରେ ପୁରା ଦେବତା ମାନେ ପୁରା ତେବା ତୁପ ଥିଲେ, ଆମର ମନ୍ଦିରର ଦେବତା ମାନେ। ବେଲେ ମୁଇଁ ପଛକେ ଅନିଲ ହେଠି ନ ପୂଜା କରବାର ତ ପୁଣି ପାନ୍ଦା କରି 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 ମୋର ଏନ୍ତା ଧ୍ୟାନ ଦେଇ ରହିଲି ପୁରା 5 ବଜେ ତକ। 5 ବଜେ ଗଲା ବେଲେ ତାପରେ ବନ୍ଦ କରିନେଲି ପୂଜା, ଭୋଗ ଲଗେଇ ସାରିଲି। 5 ବାଜିଲା ଭୋଗ ଲଗାଲି, ତାର ଗଲି ବେଲେ ତାର ସେ ମନ୍ଦିର ସେମେଲ ବୋଲସୁଁ ଆମେ, ସେନୁ ଗୋଟେ ସେନୁ ପୂଜା କରସୁଁ। ବେଲେ ସେନୁ ଦେହି ମୁଇଁ ଗଲି କି ଏନ୍ତା ପୁରା ଥୁଇ ହେଇଗଲା, ଦର୍ଶା ଥୁଇ ହେଇଗଲା କି ଧର ମୁଇଁ ସେନୁ ଜୁହା ପାଇଁ କଲି ବେଲକେ ତାର ମନ୍ଦିର ସେ ମାନେ ଉଠିଲା। ଆଉ ତାପରେ ସେନୁ ପୂଜା କଲି ଆଉ ଭୋଗ ଲଗାଲି, ଗଲି ଘରକେ। 6 ବାଜିଗଲା।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।